ପାଟପୁର आ गया ବସ୍। ଫାଇନାଲି ଆସିଗଲା ଦହିବରା। ଓଲାଦା ବସିକି ଚଲେଇଲେଣି। ଚାନ୍ଦୁଆମୟ ପିପିଲି ଚାନ୍ଦୁଆ। ଚାଲ ଶକ୍ତି ଚାଲ। କ'ଣ ଦରି ଫରି ଯିବ? ଦରି ଏ ଦରି ଫରି ଯିବ। ଚାଲ ଠିକ। ଷ୍ଟ୍ରିପ୍ ଲାଇଟ୍ ଗୁଡ଼ା ଏ ଗଲା ମନ୍ଦିର ପାଇଁ। କେହି କଭର ଘୋଡ଼େଇ ଦଉନ୍ତି। ଠିକ୍ ଅଛି। ଏଇଟା ମାଛ, ଭାତ, ଡାଲି ଆଉ ବେସର। ଠିକ୍ ଅଛି, ଚାଲ। କିନ୍ତୁ ବ୍ରହ୍ମଗିରି ଖାଇବା ଦେଇପାରିବେ? ବ୍ରହ୍ମଗିରି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଆଜି ଯାଉଛି ପିପିଲି ଆଉ ଓଲାଦାର ଟେଣ୍ଟ ହାଉସ୍ର ଜିନିଷ କିଛି ଆସିବ। ଚାଲନ୍ତୁ ଯିବା ପିପିଲି, କେମିତି କ'ଣ ହେଉଛି ବୁଲାବୁଲି କରିକି ଆସିବା। ଆଉ ଭିଡ଼ିଓ ଟିକେ ଅପଲୋଡ଼ ହେଇପାରୁନି, କାରଣ ଦେହ ଟିକେ ପ୍ରୋବ୍ଲେମ୍ ଥିଲା, ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଭଏସ୍ ଟିକେ ଠିକ୍ ଆସୁନଥିଲା ଆଉ ସେଥିପାଇଁ ଭିଡ଼ିଓ ଫିଡ଼ିଓ କରିନଥିଲି ଆଉ ସର୍ଟ କେବଳ ପଡ଼ୁଥିଲା। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ପିପିଲି କ'ଣ ବାଟରେ କେମିତି କ'ଣ ହେଉଛି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ନେଇକି ଯିବା, ଚାଲ ନେଇକି ଯିବା। ଦାଦା ବସି ପଡ଼ିଲେଣି, ଚାଲ। ଚିନୁ, ତୁ ଭାଙ୍ଗିଛୁ ତ କହୁନ୍ତି ଲୋକ। ଚିନୁ, ଆଉ କିଏ ଭାଙ୍ଗିଲା? 20 ଟଙ୍କା ଲେଖା ଆଦାୟ କରିକି ସମସ୍ତେ ଦେଇଦବ ହେଲା। ହେଇଗଲା। ଏଗୁଟାକ ମିନିଟା ଯିବ ଆଉ ହାପୁନା ଯାଉଛି ଭିତରକୁ। ସିନ୍ଦୁର ଫିନ୍ଦୁର ଆଣି ମାରିଲେ ବାସ୍ ପଳେଇବୁ। ଆମ ଗାଁ ଛୋଟ ପିଲା ଆଜି ରୋଷେଇ କରୁଛନ୍ତି, ବକ୍ସ ମେସିନ୍ ଆଣିଛନ୍ତି। ଏ ଟିକେ ଟିକେ ପିନୁ ଫିନୁ ରାଙ୍ଗେ ଦେଖିବା କ'ଣ କରୁଛନ୍ତି ପଛପଟେ। ସବୁ ଗ୍ୟାଙ୍ଗ ପାର୍ଟି ଏଠି ଖେଳୁଛନ୍ତି। ରୋଷେଇ ଆଜି ପିଲାଙ୍କର, ସ୍କୁଲ ପିଲା। ଆରେ ହେଲା, ବାଜିଲା ବା। ଚାଲ, ଫାଇନାଲି ପୁରା ପେଟ୍ରୋଲ ପମ୍ପରେ ଇଣ୍ଡିଆନ୍ ଅଏଲ୍। फाइनली डीजल पड़ गया, स्टार्ट हो गया। ଡିଜେଲ ପକେଇବା, ବାସ୍ ଯିବା ହାରି, ଆଉ କିଛି କାମ ନାହିଁ। ପୁରା ବାଇପାସରେ ଚାଲୁ।
ସୁନ୍ଦର ଲାଗିଲା। ଲାଇଟ୍ ଫାଇଟ୍ ଲାଗିଲା ତ, ଚାରି ଲାଇନ୍ ଲାଇଟ୍ ଲାଗିଲା, କଣ କମ ଲାଗିଲା ଲାଇଟ୍।
ଏଟା ଶ୍ରୀ ସେତୁ।
ପୁରା ହେଭି କାମ, ଚାରି ଲାଇନ୍ ଲାଇଟ୍ ଲାଗିଲା।
ଲାଇଟ୍ ଜଳୁନି।
କାମ ହଉଛି, କାମ।
ସେଦିନ ଅନ୍ଧାରରେ ଆଇଲି।
କାମ ହଉଛି କଣ? ରଥରେ ଠିକ ହବ। କେତେ ଲାଇଟ୍ ଲାଗିଥାଉଛି କି? ପୁରା କୃଷ୍ଣଙ୍କଳା କାଗଜ ଫୁଲ ପାଉନି।
ପୁରା ଏଇପଟେ ଯିବା।
ଇଆଡ଼େ ଲାଇଟ୍ ଜଳିକି ଅଛି, ବନ୍ଦ ହବାକୁ ନାହିଁ।
ପାଟପୁର आ गया बस स्टैंड। Chandanpur.
ଚାରିଟା ଗାଡ଼ି ଚାରିଟା ନଉଛି ଆଉ।
ଫ୍ଲାଏଓଭର ୱାର୍କ।
କହୁନାହାନ୍ତି।
ପୁରା ଓଭର ବ୍ରିଜ ତିଆରି ହଉଛି।
ମୁଁ ଟ୍ୟୁସନ୍ ଠି ନାହିଁ, ମୁଁ ଆସିଲି ହେରି ଝିଅ ସେ।
ବରା ଟିକେ ଖାଇଦବା, ଦହିବରା ସ୍ପେଶାଲ, ଆଳୁଦମ ଦହିବରା। ଆପଣ ଠିକ ଅଛି ଭାଇ, ଦେଇଦିଅ ଆମକୁ ଟିକେ ଖାଇଦବା। ଫାଇନାଲି ଆସିଗଲା ଦହିବରା ଓଲାଦା ବସିକି ଚଲେଇଲେଣି। ପୁରା ଖାନା ପିନା କମ୍ପ୍ଲିଟ୍। ଏବେ ଚାଲ ଯିବା ପିପିଲି। ବସି ପଡ଼ିଲେଣି ଓଲାଦା ବୋଲାଦା ରାଙ୍ଗେ। ଫାଇନାଲି ପୁରା ପିପିଲି ପାଖାପାଖି। ଏ ଆଗରେ ବାଁ ପଟକୁ ଯିବା ବାସ୍।
ସେଇନା ନାଇଁ ଆମେ ଚାରି ଜାଗାରେ ରହୁ, ଥଣ୍ଡା ଫଣ୍ଡା ପିଇକି ଆସୁ।
ପିପିଲି।
ଆମ ଗାଁ ବସନ୍ତ ଗୋଟେ ଗୋଟେ ଜିନିଷ ତିଆରି ଭାରି ଇଚ୍ଛା ଅଛି। ସେଠି ପିପିଲିରେ ସେପଟେ ଲେଖା ହେଇଛି କମ୍ ପଇସା।
ପିପିଲି ବଜାର ଫାଇନାଲି। ଓକେ, ଚାଲ।
ରେନିକୋଟ, ଶୀତ ବସ୍ତ୍ର କମ୍।
ଖୋଲା ଦାରଙ୍ଗେ ଗଲେ ସେପଟେ ଗଳିରେ ଅଛି ଦୋକାନ। ଆମେ କୋଉଠି ଗୋଟେ ଗାଡ଼ିଟା ସାଇଡ୍ କରିବା। ଚାନ୍ଦୁଆମୟ ପିପିଲି ଚାନ୍ଦୁଆ। ଚାଲ। ଚାଲ, ଠିକ ହେ। ଏଟା ପୁରା ଫଳ ମାର୍କେଟ। ସେପଟେ ଫଳ, ସେପଟେ ବି ଫଳ ଅଛି। ଚାଲ। ଏପଟେ ସବୁ କନା, ଟେଣ୍ଟ ହାଉସ୍, କପଡ଼ା ସବୁ ସାମଗ୍ରୀ ସବୁ। ଚାଲ, ଠିକ। ଆଉ ସେଇଟା ଶିବଶକ୍ତି, ସେଇଟା ସାଉଣ୍ଡ ଫାଉଣ୍ଡ ତାଙ୍କର ସବୁ ଅଛି। ଶିବଶକ୍ତି। ଚାଲ, କ'ଣ ଦରି ଫରି ଯିବ, ନେଇକି ଯିବା ହାରି। ଦରି, ଏ ଦରି ଫରି ଯିବ। ଚାଲ, ଠିକ।
ଏକା କଲର ଦିଟା ନେବା ନା ସାଙ୍ଗ ହେଇନା।
ହଁ, କପଡ଼ା ଫପଡ଼ା ବହୁତ ଅଛି ଏପଟେ ବି, ପୁରା ଗଦା, ପୁରା ଗୋଦାମ ଫୁଲ। ଏପଟେ ବି ସବୁ ଦେଖିଆ ଦେଖି ତୟାର।
ନା ଟିକେ।
ଚାଲ, ଠିକ ହେ। ଏଇଟା ବ୍ୟାକଡ୍ରପ୍ର କ'ଣ ଗୋଟେ। ଚାଲ, ଭିଡ଼ ଲୋକ ପୁରା ଅଲଗା ପ୍ରକାର। ଚେକିଂ ଆପଣ ଆମର ସେଇଟା ଧରିକି ଆଉଛି, ଦେଖିବା ପଚାର ରେଟ୍। ଠିକ୍ ଅଛି। ଏପଟ ସାଇଡ଼୍ ସବୁ କପଡ଼ା ଫପଡ଼ା ରଖିଛନ୍ତି, ଡେମୋ ଲାଇଟ୍ ବି ଅଛି। ପୁରା ହଳଦୀ କୁଣ୍ଡ, ଏଇଟା ହଳଦୀ କୁଣ୍ଡ ଦେଖନ୍ତି। ଭଲ ଲାଗୁନି? ନବନି ଆଉ ନ ନିଅ। ଷ୍ଟ୍ରିପ୍ ଲାଇଟ୍ ଗୁଡ଼ା ଏ ଗଲା ମନ୍ଦିର ପାଇଁ। ଆଉ କେହି କ'ଣ ନବ? ଗାଡ଼ି ଆସିକି ରଖା ହେଇଗଲା। ଏଇଠି ସବୁ ଲୋଡ଼ ହେଇକି ଯିବ। ଚାଲ, ଆପଣ ଆମର ଠିଆ ହେଇଛି, ଓଲାଦା ବି ଠିଆ ହେଇଛି। ଜିନିଷ ବାହାରୁଛି ଭିତରୁ। ଆସିଲା ସେ ସିଂହାସନଟା ଯିବ। କେମିତି ହେଇଛି? ପୁରା ଏକ ନମ୍ବର ଅଛି। ଚାଲ, କଭର ଘୋଡ଼େଇ ଦଉନ୍ତି। ଠିକ ଅଛି।
କୁଣ୍ଡ ନଥିଲା।
ଏଇଟା ହଳଦୀ କୁଣ୍ଡ ଏଇଠି ଏଇଟା। ଚାଲ, ପୁରା ବନ୍ଧାବନ୍ଧି ପୁରା କମ୍ପ୍ଲିଟ୍ କରିଦେଲେ, ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା ସିଂହାସନ, ସେଇଟା ହଳଦୀ କୁଣ୍ଡ। ଆଉ କିଛି ଲାଇଟ୍ ଫାଇଟ୍ ବାସ୍ ସେତିକି ଯିବ, ଆଉ କିଛି କାମ ନାହିଁ। ଜିନିଷ ଆସି ପହଞ୍ଚିଗଲୁ, ବାସ୍ ତ 23 ଫୁଟ ହେଇଗଲୁ। ଆଉ ବାସ୍ ସେଇଠି ଟିକେ ଖାଇ ଦେଇକି ଯିବା। ଏଇ ହୋଟେଲରେ ଖାଇ ଦେଇକି ଯିବା, ମା କାଳିକା ହୋଟେଲରେ। ଆଉ ଏସବୁ ଜିନିଷପତ୍ର ଏତିକି। ଆଉ ଲାଇଟ୍ ଫାଇଟ୍ ବାସ୍ ଏଇ ଲାଇଟ୍ ଗୁଡ଼ା, ଷ୍ଟ୍ରିପ୍ ଲାଇଟ୍ ଗୁଡ଼ା ଭିତରେ ରଖିଦେଇଛୁ। ଭିତରକୁ ଅଛି ବୋଧେ। ନାଇଁ, ୟା ଭିତରେ ଅଛି, ୟା ଭିତରେ ରହିଯାଇଛି। ଚାଲ, ତ ନେଇକି ଆସିଲୁ ହେରି। ତାପରେ ଡାଇରେକ୍ଟ ଘରକୁ। ଘରଟେ ବାସ୍ ଓପନିଂ ଆଉ ଦେଖା ଦେଖି କେମିତି କ'ଣ। ମା କାଳିକା ହୋଟେଲ ଢାବା। ଚାଲ, ଠିକ ଏମିତି ବାସ୍ ଖାଇବା, ତାପରେ ଘରକୁ ଯିବା। ନା।
ଭାତ, ମାଛ ତ ମତେ ଟିକେ କଣ୍ଟା ଅଣ୍ଡା।
ଅଣ୍ଡା। ଆପଣ ଆମର ଅଣ୍ଡା ଖାଇବା ଆଉ ଆମେ ମାଛ ଖାଇବୁ। ଦାଦା ଷ୍ଟାର୍ଟ କଲେଣି, ଦାଦା ଷ୍ଟାର୍ଟ କରିଦିଅ। ଏଇଟା ମାଛ, ଭାତ, ଡାଲି ଆଉ ବେସର।
ଠିକ୍ ଅଛି, ଚାଲ। କିନ୍ତୁ ବ୍ରହ୍ମଗିରି ଖାଇବା ଦେଇପାରିବେ? ବ୍ରହ୍ମଗିରି। ଫାଇନାଲି ଖାନା ପିନା କମ୍ପ୍ଲିଟ୍, ଏବେ ଯିବା। ବସି ବଡ଼ ଯିବା ହାରି। ଫାଇନାଲି ଆସିକି ପହଞ୍ଚିଗଲୁ ପୁରୀ। ବାସ୍, ରାଇଟ୍ରେ ଯିବା ହାରି ଆଉ ବାଇପାସ୍ରେ ଆମେ ପଳେଇବା, ଆଉ ପୁରୀ ଭିତରକୁ ଯିବାନି। ଚାଲ, ପୁରୀ ଆଉ 4.7 କିମି। ସାତପଡ଼ା ଆମେ ଏଇଠି ରାଇଟ୍ କି ପଳେଇବା। ଚାଲ, ଠିକ୍। ଚାଲ, ବାଇପାସ୍କୁ ଆସିଗଲୁ, ବାସ୍ ସିଧା ସିଧା ଯିବା ଡାଇରେକ୍ଟ ମଙ୍ଗଳାହାଟ। ଫାଇନାଲି ପୁରା ମଙ୍ଗଳାହାଟ। ଚାଲ। ପୁରା ମଙ୍ଗଳାହାଟ ବ୍ରିଜ। ଚାଲ।
ଜାଗର ପଇସା ଦିଆ ହେଇନି।
ଆସିକି ପହଞ୍ଚିଗଲୁ ଆଉ ଅଲାଦା ଖୋଲା ଚାଲି ହିନ୍ତି। ଚାଲ, ଠିକ୍। ପାଟି ସବୁ ଆସିକି ଠିଆ ହେଇ ପଡ଼ିଲେ। ଆମର ହାପନା ଅନବକ୍ସିଂ କରୁଛନ୍ତି।
ଏପଟା ଏଇଟା କାଢ଼। ଧଡ଼ି ଅଛି।
ପୁରା ଏସେ।
ଲୋକ ଜରି।
ଠିକ୍।
ଏହାର କ'ଣ ଗୋଟେ ବ୍ୟବସ୍ଥା।
ଏଇଟା ସିଂହାସନ, ଏଇଟା ହଳଦୀ କୁଣ୍ଡ ଆଉ ଛୋଟ ମୋଟ ଲାଇଟ୍ ଆସିଥିଲା। ବାସ୍, କମ୍ପ୍ଲିଟ୍ ଆଉଛି ପୁରା ଓକେ। ଟପ୍ ଫପ୍ ସବୁ ଏକ ନମ୍ବର। ପୁରା ହଳଦୀ କୁଣ୍ଡ ପିଢ଼ା ଏଇଟା, ଆଉ ଏଇଟା ହଳଦୀ କୁଣ୍ଡ। ଆଉ ଏଇଥିରେ ବସିକି ଗାଧେଇବେ ଆଉ ହଳଦୀ କୁଣ୍ଡ। ଠିକ୍ ଅଛି, ଚାଲ।